ଏଇଟା କେବଳ ଆମ କଲେଜ ପାଇଁ ଦୁଃଖ ନୁହେଁ, ଏଇଟା ସମଗ୍ର ଭାରତବର୍ଷ ପାଇଁ ଏବଂ ଛାତ୍ର ସଂଗଠନ ପାଇଁ ଦୁଃଖଦ ବିଷୟ। ଜଣେ ଭଉଣୀ ଏମିତି ତାକୁ ନ୍ୟାୟ ନ ମିଳିବାରୁ ସେ ଯେପରି ପେଟ୍ରୋଲ ଢାଳି ଆଜି ନିଜେ ନିଜକୁ ପୋଡ଼ିଦେବା ପାଇଁ ଚେଷ୍ଟା କରିଛନ୍ତି, ଶେଷରେ ମୃତ୍ୟୁ ସହିତ ଲଢ଼େଇ କରି ମୃତ୍ୟୁବରଣ କରିଛନ୍ତି, ସେଇଟା ଦୁଃଖଦ ବିଷୟ ହୋଇଛି। ଏବଂ ସେ ଭଉଣୀଙ୍କୁ ନ୍ୟାୟ ମିଳୁ ଏତିକି ଦାବି ରହୁ, ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। କାହିଁକି ନା ଏମିତି ତ ସରକାର ଟଙ୍କା ଦେଇକି ହେଉଛୁ ତାଙ୍କୁ ସିନା କିଛି ଅଭାବ ପୂରଣ କରିଦେବେ, କିନ୍ତୁ ତାଙ୍କ ବାପା ମାଆଙ୍କୁ ତ ଆଉ ଝିଅ ଆଣିକି ଦେଇପାରିବେନି କି ହେଉଛୁ ସିଏ ଯେଉଁ ଜୀବନର ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ କି ସ୍ୱପ୍ନ ଦେଖିଥିଲେ, ସିଏ ତ ଭାଙ୍ଗିଗଲା ସବୁଦିନ ପାଇଁ ନା। ତ ନାରୀ ଶିକ୍ଷା, ତେଣୁ ନାରୀମାନଙ୍କୁ ପଢ଼ାଇବା ପାଇଁ ତାଙ୍କ ବାପା ମା' ଡରୁଛନ୍ତି। ଏମିତି ହେଉଛି କଲେଜ ସ୍କୁଲର ଜଣେ ଛାତ୍ରୀଟିଏ ଯେତେବେଳେ ବା ଜଣେ ଝିଅଟିଏ ପଢ଼ିବା ପାଇଁ ଆସେ, ସେତେବେଳେ ତା ଘରେ ବାପା ମାଆଙ୍କୁ ଛାଡ଼ିକି ଆସେ ସିଏ ପଢ଼ିବା ପାଇଁ। ତେଣୁ ଏଠି କଲେଜରେ ସିଏ ମୁରବୀ ବୋଲି ଭାବେ କାହାକୁ? ତା ଶିକ୍ଷକମାନଙ୍କୁ। ଯଦି ଶିକ୍ଷକମାନଙ୍କ ଠାରୁ ଏପରି ଅସଦାଚରଣ ହୁଏ ଆଉ ଏପରି ମିସବିହେଭ୍ ଏମିତି ହୁଏ, ତାହେଲେ ସେ ଆଉ କେଉଁଠି ଯିବ? ଆଉ ନ୍ୟାୟ ପାଇଁ ଝିଅଟିଏ ଏପ୍ରିଲ 2ରୁ ଦେଇ ନ୍ୟାୟ ପାଇଁ ଝିଅଟି ଅନୁରୋଧ କଲା ପରେ ବି ତାକୁ 8-7 ଦିନ ଭିତରେ କୁହାଯାଇଥିଲା ନ୍ୟାୟ ଦେବା ପାଇଁ, ମାତ୍ର ଠିକ୍ ରୂପେ ନ୍ୟାୟ ଦିଆଯାଇ ନ ପାରିବାରୁ ସେ 12 ତାରିଖରେ ପେଟ୍ରୋଲ ଢାଳି ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ କରିକି ଶେଷରେ ମୃତ୍ୟୁ ମୁଖକୁ ଯାଇଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ କରିବୁ ଯେ ଦୋଷୀକୁ ପ୍ରଥମେ ଉପଯୁକ୍ତ ଦଣ୍ଡ ଦିଆଯାଉ, ସେମିତି ହେଲେ ଯାଇକି ପରିବର୍ତ୍ତନ ହେବ। ଆଉ ଖାଲି ଜେଲ୍ କହିକି ନେଇଯିବେ, ପୁଣି କିଛି ଦିନ ପରେ ଯେମିତି କ୍ରିମିନାଲ ବୁଲୁଥିବେ, ଏମିତି କ୍ରାଇମ୍ ହେଇ ଚାଲୁଥିବ, ଏଇଟା ବନ୍ଦ କରାଯାଉ ସବୁଦିନ ପାଇଁ। ନାରୀଟିଏ ଇଚ୍ଛାଧୀନ ଭାବରେ ଫ୍ରି ଭାବରେ ଫ୍ରିଡ଼ମ୍ ଭାବରେ ପଢ଼ିପାରୁ। ମୋତେ ଭାରି ଦୁଃଖ ଲାଗୁଛି, ଆମ FM କଲେଜର ଝିଅଟିଏ ସିଏ, ଆମ ଭଉଣୀଟିଏ, ତାର ଏପରି ଆତ୍ମହତ୍ୟା ଉଦ୍ୟମ ପୁଣି କଲେଜ ପରିସର ମଧ୍ୟରେ, ଏଇଟା ବେଶୀ ଦୁଃଖଦ ବିଷୟ। ଆଉ ଏଇ ସିଏ ମନ୍ତ୍ରୀଠାରୁ ସମସ୍ତଙ୍କ ପାଖରେ ମଧ୍ୟ ନ୍ୟାୟ ପାଇଁ ଭିକ୍ଷା ମାଗି ଶେଷରେ ନିରାଶ ହୋଇଥିଲେ। ଏଇଟା ଖୁବ୍ ମାନେ ଅପାରଗତାର ପରିଚୟ ଦେଉଛି ସେଇମାନଙ୍କ ଠାରୁ। ତେଣୁ ଏବେ କିପରି ନ୍ୟାୟ ମିଳିବ ସେଇଟାକୁ।